ସ୍ୱାଗତ। ବର୍ତ୍ତମାନ ଯୋଉ ବଡ଼ ଖବର ଆମେ ଲଗାତାର ଆପଣଙ୍କୁ ଦେଇ ଚାଲିଛୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଯେଉଁଭଳି ଭାବରେ ଗୁଳି ମାରି ହତ୍ୟା କରାଗଲା ଏବଂ ପରେ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ। ବର୍ତ୍ତମାନର ଯୋଉ ଅପଡେଟ୍, ପିଏସ୍ଓ ଫେରାଇଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ନବ ଦାସଙ୍କୁ ପୋଲିସ ମାରିବା ପରେ ଆଉ ଭରସା ନଥିବା କହିଲେ ଏବଂ ନବ ଦାସଙ୍କୁ ହତ୍ୟା ପରେ ନିଷ୍ପତ୍ତି ନେଇଥିବା ଜୟନାରାୟଣ କହିଛନ୍ତି। ଓଡ଼ିଶା ପୋଲିସରେ କାର୍ଯ୍ୟରତ ପୋଲିସ ଅଧିକାରୀ ଅପରାଧରେ ଲିପ୍ତ, ତେଣୁକରି ପିଏସ୍ଓ ଆଉ ରଖିବାକୁ ଆବଶ୍ୟକତା ନାହିଁ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ପିଏସ୍ଓ ଫେରାଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେ କହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା ଏବଂ ପୋଲିସ ମାରିବା ପରେ ଆଉ ପିଏସ୍ଓ ଉପରେ ଭରସା ନଥିବା ଜୟନାରାୟଣ ମିଶ୍ର କହିଛନ୍ତି। ସେଥିପାଇଁ ନିଜର ପିଏସ୍ଓକୁ ଫେରାଇଛନ୍ତି ବିରୋଧୀ ଦଳ ନେତା। ନବ ଦାସଙ୍କ ହତ୍ୟା ପରେ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ଜୟନାରାୟଣ କହିଛନ୍ତି ଏବଂ ଓଡ଼ିଶା ପୋଲିସରେ କାର୍ଯ୍ୟରତ ପୋଲିସ ଅଧିକାରୀ ଅପରାଧରେ ଲିପ୍ତ, ତେଣୁ ସେଥିପାଇଁ ସେ ତାଙ୍କ ପିଏସ୍ଓକୁ ଫେରାଇ ଦେଇଥିବା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି। ବଡ଼ କଥା ହେଉଛି, ଯେଉଁଭଳି ଭାବରେ ପିଏସ୍ଓ ଉପସ୍ଥିତ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ, ପିଏସ୍ଓଙ୍କ ଉପସ୍ଥିତିରେ ହିଁ ଏଭଳି ଘଟଣା ଘଟିଗଲା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଗୁଳି କରି ହତ୍ୟା କରାଗଲା। ସୁରକ୍ଷା କର୍ମଚାରୀ ଯିଏ ଗାନ୍ଧୀ ଛକ ଏଏସ୍ଆଇ ଯେଉଁଭଳି ଭାବରେ ହତ୍ୟା କଲେ ଗୋପାଳ ଦାସ ଏବଂ ସେ ତାପରେ ପରେ ପୁରା ରାଜ୍ୟରେ ସବୁ ମନ୍ତ୍ରୀଙ୍କ ଭିତରେ ଗୋଟେ ଆଲୋଚନା ଚର୍ଚ୍ଚା ଯେ ସୁରକ୍ଷା ଦୃଷ୍ଟିରୁ ଆମେ କେତେ ସୁରକ୍ଷିତ। ପିଏସ୍ଓ ଅଛନ୍ତି, ସୁରକ୍ଷା କର୍ମୀ ଅଛନ୍ତି, ପୋଲିସ ଅଛନ୍ତି, ତା ସତ୍ତ୍ୱେ ବି ଦିନ ଦ୍ୱିପହରେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏଭଳି ଗୁଳି କରି ହତ୍ୟା କରାଯାଉଛି, ସେଥିପାଇଁ ପିଏସ୍ଓ ଉପରୁ ଭରସା ହଟି ଯାଉଛି, ଓଡ଼ିଶା ପୋଲିସ ଉପରୁ ଭରସା ହଟି ଯାଉଛି ମନ୍ତ୍ରୀମାନଙ୍କର। ବର୍ତ୍ତମାନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପିଏସ୍ଓକୁ ଫେରାଇ ଦେଇଛନ୍ତି ଏହା କହି ଯେ ନବ ଦାସଙ୍କ ହତ୍ୟା ପରେ ପୋଲିସ ଉପରେ ଆଉ ଭରସା ନାହିଁ, ପୋଲିସ ଏଭଳି ମାରିଥିଲା ନବ ଦାସଙ୍କୁ, ତେଣୁକରି ପୋଲିସ ଉପରେ ଆଉ ଭରସା ନାହିଁ, ତେଣୁ ଓଡ଼ିଶା ପୋଲିସରେ କାର୍ଯ୍ୟରତ ପୋଲିସ ଅଧିକାରୀ ଅପରାଧରେ ଲିପ୍ତ ଏବଂ ସେଇଥିପାଇଁ ନିଜ ପିଏସ୍ଓକୁ ଫେରାଇ ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବର୍ତ୍ତମାନ ଯେଉଁ ରାଜ୍ୟରେ ହଇଚଇ ଏହାକୁ ନେଇ, କାରଣ ସୁରକ୍ଷା ଦୃଷ୍ଟିରୁ କେତେ ସୁରକ୍ଷିତ ବଡ଼ ବଡ଼ ନେତା ମନ୍ତ୍ରୀ, କାରଣ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ 29 ତାରିଖରେ ଯେଉଁଭଳି ଦିନ ଦ୍ୱିପହରେ ଗୁଳି କରି ହତ୍ୟା କରାଗଲା ଏବଂ ଏଏସ୍ଆଇ ନିଜେ ହତ୍ୟା କଲେ, ସେଥିପାଇଁ ଏହି ପ୍ରଶ୍ନ ଆସୁଛି। ମହେଶ ପ୍ରସାଦ ନନ୍ଦ ଅଧିକ ଆଲୋଚନା ପାଇଁ ଅଛନ୍ତି। ମହେଶ, ଜୟନାରାୟଣ ମିଶ୍ର କଣ କହିଛନ୍ତି, କାହିଁକି ଫେରାଇଲେ ପିଏସ୍ଓ?
ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଯେଭଳି ଯୋଉ ତାଙ୍କ ପୋଲିସ କର୍ମଚାରୀ ଗୋପାଳ ଦାସ ଗୁଳି କରି ହତ୍ୟା କରିବା ପରେ ଆଜି ଯୋଉ ବିରୋଧୀ ଦଳର ନେତା ବିଜେପି ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଏକ ବିସ୍ଫୋରକ ବୟାନ ଆଣୁଛନ୍ତି ଏବଂ ସେ କହୁଛନ୍ତି ଓଡ଼ିଶା ପୋଲିସ ଉପରେ ତାଙ୍କର ଭରସା ନାହିଁ, ଯୋଉଥିପାଇଁ କି ସିଏ ତାଙ୍କର ବ୍ୟକ୍ତିଗତ ସୁରକ୍ଷା, ସାଧାରଣତଃ ବିରୋଧୀ ଦଳ ନେତା ଏବଂ ସମସ୍ତ ବିଧାୟକଙ୍କୁ ସରକାରୀ ତରଫରୁ ପୋଲିସ ବ୍ୟବସ୍ଥା ଯୋଗାଇ ଦିଆଯାଇଥାଏ, ତାକୁ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ବୋଲି କୁହାଯାଇଥାଏ। ତେଣୁ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀଙ୍କୁ ସେ ଫେରେଇ ଦେବେ ବୋଲି ସେ ସରକାରଙ୍କୁ କହିଛନ୍ତି ଏବଂ ଲେଖିଛନ୍ତି। ଏବଂ ସରକାରଙ୍କ ପାଖରେ ଥିବା ସବୁ ପୋଲିସ ଅଧିକାରୀ ଏବେ ଅପରାଧୀ କାର୍ଯ୍ୟକଳାପରେ ସେମାନେ ଯେହେତୁ ସମ୍ପୃକ୍ତ ରହୁଛନ୍ତି, ତେଣୁ ଓଡ଼ିଶା ପୋଲିସ ଉପରେ ତାଙ୍କର ଆଉ ଆସ୍ଥା ଭରସା ନଥିବା କଥା ଜୟନାରାୟଣ କହିଛନ୍ତି। ଏବଂ ଇଏ ନିଶ୍ଚିତ ଭାବରେ ଜୟନାରାୟଣ ମିଶ୍ର ବିରୋଧୀ ଦଳର ନେତା, ତାଙ୍କର ଏ ବୟାନକୁ ନେଇକି ବର୍ତ୍ତମାନ ମଧ୍ୟ ଇଏ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ୟାକୁ ଯଦି ବେଶ ଗୁରୁତ୍ୱ ବହନ କରୁଛି। ଏବଂ ପୂର୍ବରୁ ଆପଣ ଦେଖିବେ ଯେ ନବ ଦାସଙ୍କ ହତ୍ୟା ପରେ ଜୟନାରାୟଣ ମିଶ୍ର ବିଭିନ୍ନ ପ୍ରସଙ୍ଗ ଉଠେଇକି ସେ ସରକାରଙ୍କୁ ଘେରିଛନ୍ତି। ପୂର୍ବରୁ ତଦନ୍ତକାରୀ ଯୋଉମାନେ ଅଧିକାରୀ ଥିଲେ, ଯୋଉ 3 ଜଣ ଡିଏସପିଙ୍କୁ ଯୋଉ ଦିଆଯାଇଥିଲା, ସେମାନେ ବିଭିନ୍ନ ସେମାନଙ୍କ ନାଁରେ ମଧ୍ୟ ମାମଲା ଥିବା କଥା କହିକି ଘେରିଥିଲେ। ଏବଂ ବର୍ତ୍ତମାନ ଆଉ ଗୋଟେ ମଧ୍ୟ ସଙ୍ଗୀନ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ଯୋଉଭଳି ଭାବରେ ନବ ଦାସଙ୍କର ମୃତ୍ୟୁ ହେଲା ଏବଂ ସେଇ ସମୟରେ ଯେତେବେଳେ ଇସିଜି ରିପୋର୍ଟ ଏବଂ ତାଙ୍କର ଯୋଉ ଡେଥ୍ ସାର୍ଟିଫିକେଟ ଯୋଉ ଡିକ୍ଲେୟାର କରା, ଡେଥ୍ ସାର୍ଟିଫିକେଟ ତାକୁ ସାର୍ବଜନୀନ କରାଯିବା ନେଇକି ମଧ୍ୟ କଥା କହୁଛନ୍ତି। କାରଣ ଝାରସୁଗୁଡା ହସ୍ପିଟାଲରେ ଯେତେବେଳେ ସେ ପହଞ୍ଚିଥିଲେ ସେତେବେଳେ ତାଙ୍କର ଇସିଜି କରାଯାଇଥିଲା, ସେ ରିପୋର୍ଟ କଣ ରହିଛି ତାକୁ ସାର୍ବଜନୀନ କରାଯିବା କଥା ମଧ୍ୟ କହୁଛନ୍ତି। ତେଣୁ ଗୋଟିଏ ପଟେ ଯଦି କୁହାଯିବ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛନ୍ତି ଏବଂ ନିଜେ ଗୋଟେ ଜୁଡିସିଆରୀ ଇନକ୍ୱାରି ମଧ୍ୟ ରାଜ୍ୟ ସରକାର ଦେଇଛନ୍ତି। ଏବଂ ଅନ୍ୟ ପକ୍ଷରେ ବିରୋଧୀ ଦଳର ନେତା ସିଏ ମଧ୍ୟ ଏଇ ଯୋଉ ଗୋଟେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ଏବଂ ଗୋଟେ ଯେତେବେଳେ ଏଇ ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ନେଇକି ଯେତେବେଳେ ରାଜନୈତିକ ସରଗରମ ରହିଛି ଏବଂ ତଦନ୍ତ ଚାଲିଛି, ଅନ୍ୟପଟେ ବିରୋଧୀ ଦଳମାନେ ମଧ୍ୟ ତମାମ ବୟାନ କରୁଛନ୍ତି ଏବଂ
ବୟାନବାଜି ଏବଂ ୟା ଭିତରେ ଅନେକ କଥା ଆସୁଛି ମହେଶ, ଅନେକ ଚର୍ଚ୍ଚା ହେଉଛି, କାରଣ ଯେଉଁଭଳି ଭାବରେ ଦିନ ଦ୍ୱିପହରେ ହତ୍ୟା କରାଗଲା ମନ୍ତ୍ରୀକୁ, ଏସବୁ ଚର୍ଚ୍ଚା ଆସିବା ସ୍ୱାଭାବିକ ମଧ୍ୟ। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।